ସତରେ କ'ଣ ଏଲିୟନ ଅଛନ୍ତି? କିଏ ଦେଖିଛନ୍ତି କି ସେମାନଙ୍କୁ? ନା ଏଲିୟନ କେବଳ ଏକ ଶୁଣା କଥା? ସବୁଠୁ ରହସ୍ୟଜନକ ଜୀବ ବାବଦରେ ଏଠି ସବୁବେଳେ ଚର୍ଚ୍ଚା ହୁଏ। ଆଉ ଚର୍ଚ୍ଚାକୁ ଖୋରାକ ଯୋଗାଏ ଆମେରିକାର ଏରିଆ 51। ଏଠାରେ କୁଆଡ଼େ ବନ୍ଦୀ ହୋଇ ରହିଛନ୍ତି ଏଲିୟନ। କ'ଣ ସତରେ ଏଲିୟନକୁ ୟୁଏସ୍ ବନ୍ଦୀ କରିଛି? ଏମିତି କିଛି କଥା ରହିଛି, ଯାହା ବିଷୟରେ ଜାଣିଲେ ଆପଣ ସହଜରେ ବିଶ୍ୱାସ କରିପାରିବେନି। ଦୁନିଆରେ ରହିଛି ଅନେକ ରହସ୍ୟମୟ ସ୍ଥାନ। ଆମେରିକାର ଏରିଆ 51 ମଧ୍ୟ ଏହା ମଧ୍ୟରୁ ଗୋଟିଏ। ଏଠାରେ ରହିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଭିତରକୁ ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି। କିଛି ବୈଜ୍ଞାନିକଙ୍କ ମତ ହିସାବରେ ଏରିଆ 51ରେ ଏଲିୟନକୁ କଏଦ କରି ରଖିଛି ୟୁଏସ୍। ସେମାନଙ୍କ ଉପରେ ହେଉଛି ଗବେଷଣା। ପ୍ରଥମେ ସ୍ଥାନ ବିଷୟରେ ଜାଣିଥିଲା ଆମେରିକାର ଗୁପ୍ତଚର ଏଜେନ୍ସି ସିଆଇଏ। 2013ରେ ସାମ୍ନାକୁ ଆସିଥିଲା ଏହି କଥା, ଆଉ ତାହା ବିଶ୍ୱ ସମୁଦାୟକୁ ଚକିତ କରିଥିଲା। ଏଠାରେ କାମ କରିଥିବା ଅନେକ ବୈଜ୍ଞାନିକ ଏବେ କିଛି ବଡ଼ ଦାବି କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଏରିଆ 51ରେ ଆମେରିକା ଏଲିୟନମାନଙ୍କୁ ବନ୍ଦୀ କରି ରଖିଛି। ସେମାନେ ଏଠାରେ ପୂର୍ବରୁ ମଧ୍ୟ କାମ କରିଛନ୍ତି। ଏଲିୟନକୁ ନିଜେ ଦେଖିଛନ୍ତି ଇଞ୍ଜିନିୟର। ଆଉ ଜଣେ ପୂର୍ବତନ ଇଞ୍ଜିନିୟର ମଧ୍ୟ ଏହି ସମାନ କଥା କହିଛନ୍ତି। ତାଙ୍କ କହିବା କଥା ହେଲା, ସାଇଟ୍ରେ ଅଛନ୍ତି ବାହାର ଗ୍ରହର ଜୀବ, ଯାହାଙ୍କ ବିଷୟରେ କମ୍ ଲୋକଙ୍କୁ ଜଣା। ଏହା ସହିତ ଅଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆଇଜେନହାୱାରଙ୍କର ବେଆଇନ କନେକ୍ସନ। ଦାବି ହୁଏ, କିଛି ଇଞ୍ଜିନିୟର ମାନେ ଏଠାରେ ଏଲିୟନ ଟେକ୍ନୋଲୋଜିକୁ ଭାଙ୍ଗିବାକୁ କାମ କରନ୍ତି। ଏଲିୟନମାନଙ୍କ ଟେକ୍ନୋଲୋଜିକୁ ରିଭର୍ସ ଇଞ୍ଜିନିୟରିଂ କରାଯାଏ। ଏରିଆ 51ରେ ଏଲିୟନ ମାନେ ଏବିଏସ୍ ଭାବରେ ଜଣାଶୁଣା, ଯାହାର ଅର୍ଥ କେବଳ ଆମେରିକୀୟ ସଂସ୍ଥା ସିଆଇଏ ଜାଣିଛି। ଆମେରିକାରେ ସବୁ କିଛି ଲୁଚାଛପା ଭାବରେ ଚାଲିଛି। କେହି ବାହାର ଲୋକ ଏହାର ଟେର ମଧ୍ୟ ପାଉନାହାନ୍ତି। ସେଥିପାଇଁ ଆମେରିକା ଏବଂ ମିଳିତ ଜାତିସଂଘ ଶାନ୍ତି ଚୁକ୍ତିନାମା କରିଛନ୍ତି। ମିଳିତ ଜାତିସଂଘ ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୁଆଇଟ୍ ଡି ଆଇଜେନହାୱାରଙ୍କ ମଧ୍ୟରେ ଚୁକ୍ତିନାମା ହୋଇଛି। ତେଣୁ ପୁରାପୁରି ଗୁପ୍ତ ଭାବରେ ଏହି ଜାଗାଟି ରହିଛି। ତେବେ ଯଦି ଆପଣ ଏଠାକୁ କେବେ ବୁଲିଯିବାକୁ ଚାହାନ୍ତି, ହୁଏତ ଆମେରିକୀୟ ଯବାନଙ୍କର ଗୁଳିର ଶିକାର ହୋଇପାରନ୍ତି। Bureau report, Kalinga Today Live.